ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ନୂଆ ସକାଳ ଆସର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବନ୍ଧୁତା ଏକ ବନ୍ଧନ। ବନ୍ଧୁତା ଏକ ବନ୍ଧନ। ଆପଣ ଯଦି ଠିକ୍ ଲୋକ ସହିତ ବନ୍ଧୁତା କରିବେ ନାହିଁ, ଏ ଆପଣଙ୍କ ପାଇଁ ଫାନ୍ଦ ସ୍ୱରୂପ ହେବ, ଗୋଟେ ବନ୍ଧନ ସ୍ୱରୂପ ହେବ। ଏଇଟା ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, ଆମେ ଅନେକ ଲୋକଙ୍କ ସହିତ ବନ୍ଧୁତା କରିଛୁ, ସେଇଟା ଆମକୁ ଆଶୀର୍ବାଦ ଆଡ଼କୁ କଢ଼େଇ ନେଇପାରେ, ନଚେତ ଆମର ସର୍ବନାଶ ହେଇପାରେ, ଆମର ବିଜନେସ୍ ନଷ୍ଟ ହେଇପାରେ, ଆମର ଜୀବନ ନଷ୍ଟ ହେଇପାରେ, ଆମର ଚରିତ୍ର ନଷ୍ଟ ହେଇପାରେ, ଆମର ଶାନ୍ତି ନଷ୍ଟ ହେଇପାରେ। ଏଇଟା ଏ ବନ୍ଧୁତା ଗୋଟେ ବନ୍ଧନ ସ୍ୱରୂପ। ଯଦି ଠିକ୍ ଲୋକ ସହିତ ବନ୍ଧୁତା କରିବେ ନାହିଁ, ଆପଣ ସବୁ ହରେଇବେ, ସବୁ ହରେଇବେ। ଆମେ ପ୍ରତ୍ୟେକ ଆମର ଜୀବନ କାଳରେ ଆମର ବନ୍ଧୁମାନଙ୍କ ସକାଶେ ଅନେକ ଥର ଅନୁତପ୍ତ ହେଇଛୁ। ଯେଉଁମାନଙ୍କ ସହିତ ବନ୍ଧୁତା କରିବା ନଥିଲା, ସେମାନଙ୍କୁ ଆମେ ବନ୍ଧୁ ବୋଲି ଭାବିଲୁ। ଆମର କ୍ୟାରିୟରରେ ଆମେ ହଇରାଣ ପଡ଼ିଛୁ, ଆମର କ୍ୟାରେକ୍ଟରରେ ହଇରାଣ ପଡ଼ିଛୁ, ଆମର ସର୍ଭିସରେ ଆମେ ହଇରାଣ ପାଇଛୁ, ଆମର ଘରୋଇ ଜୀବନରେ ଆମେ ଗୁଡ଼ିଏ ବିଷୟରେ ଅସ୍ତବ୍ୟସ୍ତ ହେଇଛୁ। କାରଣ ଏ ଜଗତର ଲୋକମାନେ ଭ୍ରଷ୍ଟ। ସେମାନେ, ଆମେ କହିପାରିବା, ସେମାନେ କନିଂ, କୁଟିଳ ଅଟନ୍ତି, ଯେତିକି ଆପଣ ନୁହନ୍ତି। ଆପଣ ସରଳ ଥିବାରୁ ଆପଣ ଗୁଡ଼ିଏ ଥର ସମସ୍ୟାରେ ପଡ଼ିଛନ୍ତି। ଆଜି ଏ ସମ୍ବାଦଟି ସମସ୍ତଙ୍କ ପାଇଁ, ବନ୍ଧୁତା ଏକ ବନ୍ଧନ। ଆଦି ପୁସ୍ତକ 34 ପର୍ବ ତାର ପ୍ରଥମ 3 ପଦ। ଅନନ୍ତର ଲେୟାଠାରୁ ଜାତା ଦୀଣା ନାମ୍ନୀ ଯାକୁବର କନ୍ୟା ସେଇ ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା। କେଉଁ ଦେଶରେ? ଯେଉଁ ଦେଶରେ ସେମାନେ ଅଳ୍ପ କାଳ ପାଇଁ ରହିଛନ୍ତି, ରହିଥାନ୍ତ, ସେମାନଙ୍କୁ ସାକ୍ଷାତ କରିବାକୁ ବାହାରକୁ ଗଲା। ବାହାରକୁ ଗଲା, ସେ ଯେଉଁଠି ଯିବା କଥା ନାହିଁ ସେଇଠି ଗଲା। ତହିଁରେ ହିବ୍ବୀୟ ହମୋର ନାମକ ଦେଶାଧିପତିର ପୁତ୍ର ଶିଖିମ ତାହାକୁ ଦେଖିଲା। ସେ ବାହାରକୁ ଗଲା, ଇଏ ତାକୁ ଦେଖିଲା, ପୁଣି ତାହାକୁ ନେଇ ତା ସହିତ ଶୟନ କରି ତାହାକୁ ଭ୍ରଷ୍ଟ କଲା। ଇଏ ଯିବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ। ଏ ବନ୍ଧୁତା ଏକ ବନ୍ଧନ ଅଟେ। ସେମାନଙ୍କ ସହିତ ବନ୍ଧୁତା, ଯେଉଁମାନଙ୍କ ସହିତ ବନ୍ଧୁତା କରିବା କଥା ନୁହେଁ, ଆମର ପୁଅ ଝିଅମାନେ ସେମାନଙ୍କ ସହିତ ବନ୍ଧୁତା କରୁଛନ୍ତି। ଗୋଟେ କଲେଜରେ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ହଷ୍ଟେଲରେ ଅଛନ୍ତି, ରୁହନ୍ତୁ, ସେମାନେ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ ଆଉ ଟିକେ ଆଗକୁ ଯାଆନ୍ତୁ ନାହିଁ। ଆମର ଅନେକ ପୁଅ ଝିଅମାନେ, ସରଳ ପୁଅ ଝିଅମାନେ, କୋମଳମତି ପୁଅ ଝିଅମାନେ, ସେମାନେ ଏ ପ୍ରକାର ପ୍ରମାଦ, କେବଳ ପୁଅମାନେ ଝିଅମାନେ ତାହା ନୁହଁ, ପୁଅମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ତ ସେ ବାହାରକୁ ଗଲା, ସେ ତାକୁ ଦେଖିଲା, ତାକୁ ଭ୍ରଷ୍ଟ କଲା। ଆଉ ଯାକୁବର ସେ କନ୍ୟା ଦୀଣାଠାରେ ତାହାର ମନ ଅନୁରକ୍ତ ହେବାରୁ ସେ ସେହି ଯୁବତୀକୁ ପ୍ରେମ କଲା। ଏବେ ପ୍ରେମ କରୁଛି। ଆଗ ଭ୍ରଷ୍ଟ କଲା, ତାପରେ ପ୍ରେମ କରୁଛି, ପୁଣି ତାକୁ ପ୍ରୀତିଜନକ ବାକ୍ୟ କହିଲା। ମାନେ ସବୁ ଉଲ୍ଟା ଦେଖନ୍ତୁ। ସେ କ'ଣ କହିବା କଥା? ଆଗ ପ୍ରୀତିଜନକ କଥା କହିବା କଥା, ତାପରେ ପ୍ରେମ କରିବା କଥା, ତାପରେ ବିବାହ କି ସହବାସ କି ଶୟନ ଯିବା କଥା। ଏଠି ଉଲ୍ଟା ଆସୁଛି। ଆଜି ଆମେ ଯେଉଁ ଜଗତରେ ବାସ କରୁଛୁ, ପ୍ରଥମରେ ଭ୍ରଷ୍ଟତା ଆସୁଛି, ଭ୍ରଷ୍ଟତା ପରେ ପ୍ରେମ, ପ୍ରେମ ପରେ ଇଚ୍ଛା ହେଲେ ବାହା କରୁଛନ୍ତି।
ବାଇବଲ କ'ଣ କହୁଛି? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଆଉ ତାହାର ଶଯ୍ୟା ଶୁଚି ଥାଉ, ଅଶୁଚି ଶଯ୍ୟା ନାହିଁ। ଆପଣ ଯାହାକୁ ପ୍ରେମ ବି କରୁଛନ୍ତି, ଯାହାକୁ ବାହା ବି ହେବା ପାଇଁ ଯାଉଛନ୍ତି, ଆଉ ଗ୍ୟାରେଣ୍ଟି ଯେ ବାହା ହେବେ, ନିର୍ବନ୍ଧ ହେଲା ପରେ ମଧ୍ୟ ଶଯ୍ୟା ଶୁଚି ରହିବା ଦରକାର। ତେଣୁ ଦେଖିବେ, ବାହାଘର ସମୟରେ ଯେତେବେଳେ ପ୍ରସ୍ତାବ ଆଗକୁ ଆସେ, ପାଳକ ପ୍ରଚାରକ ମାନେ କେତେଟା ବିଷୟ ଏଭଏଡ଼ କରନ୍ତି। ନାହିଁ, ସାଙ୍ଗରେ ମିଶି ଫଟୋ ଉଠାଇବେ ନାହିଁ, ଫୁଲମାଳ ଦେବେ ନାହିଁ, ସାଙ୍ଗରେ ବୁଲିବେ ନାହିଁ, ଏଇଟା କ'ଣ ଖାଲି ଏଙ୍ଗେଜମେଣ୍ଟ ହେଇଛି, ଏତେ କ'ଣ କରୁଛନ୍ତି? ଆମେ ବିରକ୍ତ। କ'ଣ ଏ ପାଳକମାନେ ପୁରୁଣା କାଳିଆ ଲୋକ, ପୁରୁଣା କାଳିଆ ଲୋକ ନୁହନ୍ତି। ସେମାନେ ଜାଣନ୍ତି ପ୍ରସ୍ତାବ 10 ଥର ଭାଙ୍ଗିପାରେ, କିନ୍ତୁ ବାହାଘର ଭାଙ୍ଗିବା କଥା ନୁହେଁ। ଚରିତ୍ରକୁ ସଫା ରଖିବା ଦରକାର। ବନ୍ଧନ ଏ ପ୍ରକାର ଏକ ବନ୍ଧନ ଆଡ଼କୁ ଆମେ ଯାଉଛୁ, ଗୋଟେ ଫାନ୍ଦ ଭଳିଆ ସେଇଟା। ତ ବନ୍ଧୁତା ଏକ ବନ୍ଧନ ସ୍ୱରୂପ ହେଲା ଦୀଣା ପାଇଁ। ଯୋଉଠି ସେ ବନ୍ଧୁତା କରିବା କଥା ନାହିଁ, ସେଇଠି ବନ୍ଧୁତା କରିବା ପାଇଁ ଯାଉଛି। ଏଇଟା ଗୋଟେ ବନ୍ଧନ ସ୍ୱରୂପ ତାଙ୍କ ପାଇଁ ହେଉଛି। ମୁଁ ଯାହା କହୁଛି, ପ୍ରତ୍ୟେକଙ୍କୁ କହୁଛି, ସାବଧାନ ହୁଅନ୍ତୁ। ଆଉ ଯୁବା ପୁଅ ଝିଅମାନେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ସବୁ ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ସୁରକ୍ଷିତ ନାହିଁ ଏଠି। ଗୋଟେ ଅସୁରକ୍ଷିତ ସମୟରେ ବାସ କରୁଛୁ। ଦେଖନ୍ତୁ, ଯେଉଁ ଦେଶରେ ନିଶା ମୁକ୍ତ ଅଟେ, ମୁକ୍ତ ଭାବରେ ନିଶା ମୁକ୍ତ ଦେଶ ନାହିଁ, ନିଶା ମୁକ୍ତ ଭାବରେ ମିଳେ, ଡ୍ରଗ୍ସ ମିଳେ, ମଦ ମିଳେ, ଅଶ୍ଳୀଳ ଚଳଚ୍ଚିତ୍ର ଖୁଲ୍ଲମ ଖୁଲ୍ଲା ବଢ଼ୁଛି, କିଛି ବ୍ୟାନ୍ ନାହିଁ, କୌଣସି ପତ୍ରପତ୍ରିକା ବ୍ୟାନ୍ ନାହିଁ, କୌଣସି ସିନେମା ବ୍ୟାନ୍ ନାହିଁ, ଖାଲି ନାଁକୁ ବ୍ୟାନ୍ କରନ୍ତି, ବଳଗା ସବୁ ଦେଖାନ୍ତି। ଲୋକମାନେ ଏ ପ୍ରକାର ପାପରେ ଭାରାକ୍ରାନ୍ତ ଯୁବା ଯୁବତୀମାନେ ବୁଲୁଛନ୍ତି। ଆପଣ ବନ୍ଧୁତା କରିବା ସମୟରେ ସାବଧାନ ନହେଲେ ଏଇଟା ବନ୍ଧନ ସ୍ୱରୂପ ହେଇପାରେ। ବନ୍ଧୁତା ଏକ ବନ୍ଧନ, ଗୋଟେ ଚେନ୍, ଗୋଟେ ଶୃଙ୍ଖଳ ହେଇପାରେ ଆପଣଙ୍କ ପାଇଁ। ଆପଣ ବନ୍ଧା ଯାଇପାରନ୍ତି ଆଉ ଛନ୍ଦି ହେଇକି ବାହାରି ପାରିବେ ନାହିଁ। ଆପଣଙ୍କ ସର୍ବସ୍ୱ ହରାଇବାକୁ ପଡ଼ିବ। ବି କେୟାରଫୁଲ। ବାପା ମା ମାନେ ଆପଣଙ୍କ ପୁଅ ଝିଅମାନେ କୋଉଠି ଯାଉଛନ୍ତି ଆସୁଛନ୍ତି, ଟିକେ ଆଖି ଖୋଲା ରଖନ୍ତୁ। ଏତେ ବି ଏଜୁକେଟେଡ୍ ହୁଅନ୍ତୁ ନାହିଁ, ଏତେ ବି ମଡର୍ଣ୍ଣ ହୁଅନ୍ତୁ ନାହିଁ, ଏତେ ବି ସେକ୍ୟୁଲାର ହୁଅନ୍ତୁ ନାହିଁ। ଆମେ ସ୍ପିରିଚୁଆଲ ଲୋକ ଅଟୁ। ପ୍ରଭୁ କେତେଟା ବିଷୟ ମନା କରନ୍ତି, ଆମେ କେୟାରଫୁଲ ରହିବା ଦରକାର। ଆପଣ ଯଦି ଦେଖିବେ ନେହିମିଆ ତାର 13 ପର୍ବ 26 ପଦ, ଇସ୍ରାଏଲର ରାଜା ସଲୋମନ କି ସବୁ କାର୍ଯ୍ୟ ଦ୍ୱାରା ପାପ କରିନଥିଲେ? ଅନେକ ଗୋଷ୍ଠୀ ମଧ୍ୟରେ ତାଙ୍କ ପରି ରାଜା କେହି ନଥିଲେ। ଆଉ ସେ ଆପଣା ପରମେଶ୍ୱରଙ୍କ ପ୍ରିୟ ପାତ୍ର ଥିଲେ। ପୁଣି ପରମେଶ୍ୱର ତାଙ୍କୁ ସମଗ୍ର ଇସ୍ରାଏଲ ଉପରେ ରାଜା କଲେ। ତଥାପି ବିଦେଶିଆ ସ୍ତ୍ରୀମାନେ ତାଙ୍କୁ ହିଁ ପାପ କରାଇଲେ। କାହିଁକି? ବିଦେଶିଆମାନଙ୍କ ସହିତ ବନ୍ଧୁତା ବଢ଼ିଲା। ସମସ୍ତେ ଶାନ୍ତି ଚାହିଁକି ଆଣିଲେ, ଆଉ ସେଇଟା ତାଙ୍କ ପାଇଁ ବନ୍ଧନ ଭଳିଆ ହେଲା। ଏ ବିଦେଶୀୟମାନଙ୍କ ସହିତ ବନ୍ଧୁତା ତାଙ୍କ ପାଇଁ ବନ୍ଧନ ସ୍ୱରୂପ ହେଲା। ସେମାନେ ତାଙ୍କୁ ବିପଥଗାମୀ କରାଇଲେ। କେମିତି ଲୋକ ଥିଲେ ସଲୋମନ? ଲେଖାଯାଉଛି, ଅନେକ ଗୋଷ୍ଠୀ ମଧ୍ୟରେ ତାଙ୍କ ପରି ରାଜା କେହି ନଥିଲେ। ସେ ଆପଣା ପରମେଶ୍ୱରଙ୍କ ପ୍ରିୟ ପାତ୍ର ଥିଲେ। ପୁଣି ପରମେଶ୍ୱର ତାଙ୍କୁ ସମଗ୍ର ଇସ୍ରାଏଲ ଉପରେ ରାଜା କରିଥିଲେ। ତଥାପି ବିଦେଶିଆ ସ୍ତ୍ରୀମାନେ ତାଙ୍କୁ ହିଁ ପାପ କରେଇଲେ। ଏଇଟା ମନେ ରଖିବା ଦରକାର। ବନ୍ଧୁତା ଏକ ବନ୍ଧନ ପରି ଅଟେ। ତେଣୁ ଆପଣମାନେ ପ୍ରତ୍ୟେକ, କେବଳ ପୁଅ ଝିଅମାନଙ୍କୁ ମୁଁ କହୁଛି ତାହା ନୁହଁ, ବାପା ମା ମାନଙ୍କୁ ବି କହୁଛି, ସତର୍କ ରୁହନ୍ତୁ। ଆମେ ଗୋଟେ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ବାସ କରୁଛୁ। ଚାରିଆଡ଼େ ଅନେକ ପ୍ରକାର ପାପ ଅଛି, କୋଉଠି ସୁରକ୍ଷା ନାହିଁ। ଆମେ ଗତ ଦିନମାନଙ୍କ ଶୁଣୁଥିଲୁ ଯେ ଇଭେନ୍ ପୋଲିସ ଷ୍ଟେସନରେ ମଧ୍ୟ ଆମର ଝିଅମାନେ ସୁରକ୍ଷିତ ନୁହନ୍ତି। କୋଉଠି ସୁରକ୍ଷିତ ନୁହନ୍ତି, ନା ଟ୍ୟୁସନରେ, ନା କଲେଜରେ, ନା ୟୁନିଭର୍ସିଟିରେ, ନା ବସ୍ରେ, ନା ଟ୍ରେନରେ, ନା ଫ୍ଲାଇଟ୍ରେ, କୋଉଠି ସୁରକ୍ଷା? ବନ୍ଧୁତା କାହା ସହିତ କରିବେ ସାବଧାନ, ନହେଲେ ସେଇଟା ଆପଣଙ୍କ ପାଇଁ ବନ୍ଧନ ସ୍ୱରୂପ ହେଇପାରେ, ବନ୍ଧନ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା? ସହଭାଗିତା କରିବାକୁ ଯାଆନ୍ତୁ ନାହିଁ। ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ। ଚାକିରି କରୁଛନ୍ତି, ଚାକିରି କରନ୍ତୁ। ଯାଆନ୍ତୁ, ଆସନ୍ତୁ, ସେଇଠି ଯାଆନ୍ତୁ ନାହିଁ ଯେଉଁଠି ଗଲେ ପ୍ରମାଦ ଅଛି, ଫାନ୍ଦ ଛକିଛି। ତ ଆପଣ ବନ୍ଧୁତା ଏକ ବନ୍ଧନ ହେଇପାରେ, ଏଇଟା ମନେ ରଖିଥାନ୍ତୁ। ଅନେକ ପୁଅ ଝିଅମାନଙ୍କ ସାକ୍ଷ୍ୟ ଶୁଣିବା ସମୟରେ ସେମାନେ ତ କାନ୍ଦିବା ପାଇଁ ପଡ଼ୁଛି, କାରଣ ସେମାନେ ବିଟରଲି କହୁଛନ୍ତି, "ଅଙ୍କଲ, ମୋ ସହିତ ଏମିତି ହେଇଛି। ଅଙ୍କଲ, ମୋ ସହିତ ଏ ପ୍ରକାର ହେଲା। ଅଙ୍କଲ, ମୋର ବାପା ମାକୁ ମୁଁ କହିପାରୁନାହିଁ, ମୁଁ କାହାରିକୁ କହିପାରୁନାହିଁ।" ସେମାନେ ପୁରାପୁରି ମାନେ ଡିସ୍କରେଜ। ଏମିତି ପରିସ୍ଥିତିରେ ଅନେକ ଯୁବା ପୁଅ ଝିଅମାନେ ଫୋନ୍ କରନ୍ତି, କୁହନ୍ତି, "ଅଙ୍କଲ, ମୁଁ କ'ଣ କରିବି? ଅଙ୍କଲ, ମୋ ଦେଇ ଭୁଲ ହେଇଗଲା, ମୁଁ ଯିବାର ନଥିଲା। ଅଙ୍କଲ, ମୋ ମାମି ଡାଡିକୁ କହିପାରିବି ନାହିଁ, ମୋ ଭାଇକୁ କହିପାରିବି ନାହିଁ, ମୁଁ କୋଉଠି ବି କହିପାରିବି ନାହିଁ, ମୁଁ ଚର୍ଚ୍ଚରେ ବି ପାଳକକୁ କହିପାରିବି ନାହିଁ, କାଳେ ମୋର କମ୍ୟୁନିଟିରେ ସବୁ ଜଣା ପଡ଼ିଯିବ ବୋଲି।" ସାବଧାନ ଯୁବା ପୁଅ ଝିଅମାନେ, ଏ ବନ୍ଧୁତା ଆପଣଙ୍କ ପାଇଁ ବନ୍ଧନ ସ୍ୱରୂପ ହେଇପାରେ। ଆପଣ ଧୀରେ ଧୀରେ ଛନ୍ଦି ହେଇଯାଇପାରନ୍ତି, ବାହାରି ପାରିବେ ନାହିଁ। ଏମିତି ଭ୍ରଷ୍ଟ ସମୟରେ ବାସ କରୁଛୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆଜିର ବାକ୍ୟ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଆମର ଯୁବା ପୁଅ ଝିଅମାନଙ୍କୁ ସୁରକ୍ଷା କର, ବାପା ମା ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ଦୟା ହଉ ପ୍ରଭୁ। ପ୍ରଭୁ, ଅନେକ ପୁଅ ଝିଅମାନେ ପ୍ରଭୁ ଏ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ସେମାନେ କାହାରିକୁ ତାଙ୍କର ପ୍ରୋବ୍ଲେମ ସେୟାର କରିପାରୁନାହାନ୍ତି ପ୍ରଭୁ। ସେମାନେ ବର୍ତ୍ତମାନ ଡିସ୍କରେଜ, ସେ ଭୁଲ ସକାଶେ ଭାଙ୍ଗି ପଡ଼ିଛନ୍ତି ପ୍ରଭୁ। ଆଗାମୀ ପିଢ଼ି, ଆଗାମୀ ପୁଅ ଝିଅମାନଙ୍କୁ ଦୟା କର। ଯେଉଁମାନେ ଏ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କୁ ଶକ୍ତି ପ୍ରଦାନ କର ପ୍ରଭୁ, ଯେପରି ସେମାନେ ପୁଣି ଥରେ ସେ ପାପରୁ ବାହାରି ଆସିପାରିବେ, ଅନ୍ଧକାରରୁ ବାହାରି ଆସିପାରିବେ। ଦୟା କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ପ୍ରତିଟି ବାପା ମା ମାନଙ୍କୁ ସଚେତନ କର, ଜାଗ୍ରତ କରାଅ ପ୍ରଭୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।